ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ବଡ଼ ଉପହାର ଦେବାକୁ ପ୍ରସ୍ତୁତିରେ ମୋଦି ସରକାର, 43 କୋଟି ଭାରତୀୟଙ୍କୁ ମିଳିବ ଲାଭ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଜନଧନ ଖାତାଧାରୀଙ୍କୁ ଜୀବନ ବୀମା ଓ ଦୁର୍ଘଟଣା କଭର ଦେବାରେ ବିଚାର କରୁଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ବା ପିଏମ୍ଜେଜେବିୱାଇ ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ବା ପିଏମ୍ଏସ୍ବିୱାଇ ଅନୁସାରେ ବୀମା କଭର ଦେବାକୁ ଚାହାନ୍ତି। ତେବେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଶନିବାର ଜାରି ଏକ ବୟାନରେ କୁହାଯାଇଛି କି ଏହି ବିଷୟରେ ବ୍ୟାଙ୍କଗୁଡ଼ିକୁ ପୂର୍ବରୁ ହିଁ ସୂଚିତ କରିଦିଆଯାଇଛି। ସରକାରଙ୍କ ଏହି ପଦକ୍ଷେପର 43 କୋଟି ଜନଧନ ଖାତାଧାରୀଙ୍କୁ ଫାଇଦା ମିଳିବାର ଆଶା ରହିଛି। 342 ଟଙ୍କା ପ୍ରିମିୟମ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବା ପିଏମ୍ଜେଜେବିୱାଇ ଅନୁସାରେ ପ୍ରତିଦିନ 1 ଟଙ୍କାରୁ କମ୍ ପ୍ରିମିୟମରେ 2 ଲକ୍ଷ ଟଙ୍କା ଜୀବନ ବୀମା ମିଳିଥାଏ। ଏଥିରେ ବାର୍ଷିକ 330 ଟଙ୍କା ପ୍ରିମିୟମ ଦେବାକୁ ହୋଇଥାଏ। ସେପଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ବା ପିଏମ୍ଏସ୍ବିୱାଇ ଆକସ୍ମିକ ଦୁର୍ଘଟଣାକୁ କଭର କରିଥାଏ। ଏହି ଯୋଜନା ଆକସ୍ମିକ ମୃତ୍ୟୁ ଓ ପୂର୍ଣ୍ଣ ବିକଳାଙ୍ଗ ପାଇଁ 2 ଲକ୍ଷ ଟଙ୍କା ଯାଏଁ କଭର ହୋଇଥାଏ। ଏହା ବ୍ୟତୀତ ଆଂଶିକ ବିକଳାଙ୍ଗ ପାଇଁ 1 ଲକ୍ଷ ଟଙ୍କା ମିଳିଥାଏ। ଏଥିପାଇଁ ବାର୍ଷିକ 12 ଟଙ୍କାର ପ୍ରିମିୟମ ଦେବାକୁ ହୋଇଥାଏ। କହିବା ଅର୍ଥ, 342 ଟଙ୍କା ଖର୍ଚ୍ଚରେ ଜନଧନ ଖାତାଧାରୀଙ୍କୁ 4 ଲକ୍ଷ ଟଙ୍କା ଯାଏଁ ବୀମା ମିଳିଯିବ। ତେବେ 43 କୋଟିରୁ ଅଧିକ ଖାତାଧାରୀ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବା ପିଏମ୍ଜେଡିୱାଇ ଅନୁସାରେ ବ୍ୟାଙ୍କ ଖାତାଧାରୀଙ୍କର ସଂଖ୍ୟା ବଢ଼ି 43 କୋଟିରୁ ଅଧିକ ହୋଇଛି। ତେବେ 43 କୋଟିରୁ ଅଧିକ ଖାତାଧାରୀ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବା ପିଏମ୍ଜେଡିୱାଇ ଅନୁସାରେ ବ୍ୟାଙ୍କ ଖାତାଧାରୀଙ୍କ ସଂଖ୍ୟା ବଢ଼ି 43 କୋଟିରୁ ଅଧିକ ହୋଇଛି। ଏହି ଖାତାରେ ଜମାରାଶି ବୃଦ୍ଧି ପାଇ 1.46 ଲକ୍ଷ କୋଟି ଟଙ୍କା ପହଞ୍ଚିଯାଇଛି। ସୂଚନାଯୋଗ୍ୟ ଯେ 15 ଅଗଷ୍ଟ 2014 ମସିହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ଜେଡିୱାଇ ଘୋଷଣା କରିଥିଲେ। ଆଜି ଅର୍ଥାତ୍ 28 ଅଗଷ୍ଟ 2021କୁ ଏହା 7 ବର୍ଷ ପୂରା ହୋଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.